ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ସୋମନାଥପୁରରେ ଯେଉଁ ଆମର 56 19ତମ 56 ମାଦଳ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ବି ହେଇଛି। ଆଉ ଆମର 32 ବେଶର ଆପଣମାନଙ୍କୁ ପ୍ରଥମେ ଆମେ ନବଯୌବନ ବେଶ ଦର୍ଶନ କରେଇଲୁ। ତାପରେ ପ୍ରଭୁଙ୍କର ସକାଳେ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ଝୁଲଣ ସନ୍ଧ୍ୟା ଆଳତି ବେଶ, ବଣଭୋଜି ବେଶ, ପ୍ରଳମ୍ବାସୁର ବେଶ, କାଳିଆ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ, କୃଷ୍ଣ ବଳରାମ ବେଶ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ପ୍ରଭୁଙ୍କର ବାମନ ବେଶ, ଟାହିଆ ଲାଗି ବେଶ। ପହଣ୍ଡି ସମୟରେ ପ୍ରଭୁ ଜଗନ୍ନାଥ ଏହି ବେଶରେ ବିରାଜମାନ ହୋଇଥାନ୍ତି। ଶ୍ରାଦ୍ଧ ବେଶ, ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ସେନାପଟୁଆ ବେଶ, ବଡ଼ ଶୃଙ୍ଗାର ବେଶ। ପ୍ରତିଦିନ ପ୍ରଭୁ ଜଗନ୍ନାଥ ବଡ଼ ଶୃଙ୍ଗାର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମକର ଚଉରାଣୀ ଚଉରାଶୀ ବେଶ, ପ୍ରଭୁ ଜଗନ୍ନାଥଙ୍କ ନୀତିଦିନିଆ ଦର୍ଶନର ବେଶ, ଅବକାଶ ବେଶ, ଠିଆକିଆ ବେଶ, ଡାଳିକିଆ ବେଶ, ପ୍ରଭୁଙ୍କର ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ରଘୁନାଥ ବେଶ, ପୁଷ୍ୟାଭିଷେକ ବେଶ, ପଦ୍ମ ବେଶ, ଘୋଡ଼ା ଲାଗି ବେଶ, ଗଜ ଉଦ୍ଧାର ବେଶ, ଚଚେରୀ ବେଶ, ମୀନ କଚ୍ଛପ ଅବତାର। ପ୍ରଭୁଙ୍କର ଯେଉଁ ସାତ ଅବତାରରେ ପ୍ରଭୁ ନୃସିଂହ ବରାହ ଅବତାର, ବାମନ ବୁଦ୍ଧ ଅବତାର, ପ୍ରଭୁ ରାମ ପରଶୁରାମ ଅବତାର, ସର୍ବଶେଷରେ ପ୍ରଭୁଙ୍କର କଳ୍କି ଅବତାର ବେଶ।